ଦେଶ ଆଗେଇବ। ମହିଳା ସଶକ୍ତ ହେଲେ ଦେଶ ହେବ ସଶକ୍ତ। ବିଜେଡିର ମହିଳା ଦିବସ ଉତ୍ସବରେ ଯୋଗଦେଇ ଏହା କହିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। କହିଛନ୍ତି, ମହିଳାମାନେ ଆଜି ସ୍ୱାବଲମ୍ବୀ ହୋଇପାରିଛନ୍ତି। ମହିଳାଙ୍କ ଉନ୍ନତି ପାଇଁ କାମ କରୁଛନ୍ତି ମୁଖ୍ୟମନ୍ତ୍ରୀ। ମାମାନଙ୍କୁ କ୍ଷମତା ଦେଲେ ସେମାନେ ଭଲ ଭାବରେ ତୁଲାଇବେ ବୋଲି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜନସଂଖ୍ୟାର 50% ହେଉଛନ୍ତି ମହିଳା। 50% ମହିଳା ସଶକ୍ତ ହେଲେ ରାଜ୍ୟ ଓ ଦେଶକୁ ଆହୁରି ଆଗକୁ ନେବେ ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ। 2000 ମସିହାର ଓଡ଼ିଶା ଓ ଆଜିର ଓଡ଼ିଶାରେ ବହୁ ଫରକ। ମହିଳାମାନେ ହେଉଛନ୍ତି ନୂଆ ଓଡ଼ିଶାର ପରିଚୟ। ଲୋକସଭା ନିର୍ବାଚନରେ ଏଥର ବି ଅଧିକ ମହିଳାଙ୍କୁ ଟିକେଟ୍ ମିଳିବ। ବିଜୁ ବାବୁଙ୍କ ସ୍ୱପ୍ନ ପୂରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। 33%ରୁ ପଞ୍ଚାୟତରେ 50% ସଂରକ୍ଷଣ ସହ ଜିଲ୍ଲା ପରିଷଦରେ 70% ସଂରକ୍ଷଣ ଦେଇଛନ୍ତି। ସେହିପରି ଏସ୍ଏଚ୍ଜି ଜରିଆରେ 70 ଲକ୍ଷ ମହିଳାଙ୍କୁ ସଶକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ଓଡ଼ିଶା ଯୋଜନାକୁ ଦେଖି କେନ୍ଦ୍ର କରୁଛି ଯୋଜନା। ଓଡ଼ିଶା ଯାହା କରୁଛି ତାକୁ ଅନ୍ୟ ରାଜ୍ୟମାନେ ଗ୍ରହଣ କରୁଛନ୍ତି ବୋଲି କହିଛନ୍ତି କାର୍ତ୍ତିକ ପାଣ୍ଡିଆନ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ପୁରା ବିଶ୍ୱାସ, ଯଦି ଓଡ଼ିଶା ଆଗକୁ ବଢିବାର ଅଛି, ଓଡ଼ିଶା ଗୋଟେ ସଶକ୍ତ ରାଜ୍ୟ ହେବାର ଅଛି, ତାହେଲେ ମା ମାନଙ୍କୁ ସଶକ୍ତ କରିବାକୁ ପଡିବ, ତାଙ୍କୁ ଆଗେଇ ଆଣିବାକୁ ପଡିବ। ଓଡ଼ିଶା ଗୋଟେ ଲେଭେଲକୁ ଆସିଗଲା ଡେଭଲପମେଣ୍ଟରେ। 2000ରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେବେ ଦାୟିତ୍ୱ ଗ୍ରହଣ କଲେ, ସେଇ ସମୟରେ ଓଡ଼ିଶା ଆଉ ଆଜିକା ଓଡ଼ିଶା ମୁଁ ଆଉ କହିବା ଦରକାର ନାହିଁ। ଆପଣମାନେ ବୋଧେ ସବୁ ଜାଗାରେ ଯାଇକି ଭାଷଣ ଦଉଛନ୍ତି, ସେ ଉପରେ ମୁଁ ଆପଣମାନଙ୍କୁ କହିବା ଦରକାର ନାହିଁ।
ଓଡ଼ିଶାର ସବୁ ଯୋଜନାକୁ କେନ୍ଦ୍ର ଓ ଅନ୍ୟ ରାଜ୍ୟ ଅନୁସରଣ କରନ୍ତି। ମିଶନ ଶକ୍ତି ମାମାନଙ୍କୁ 10 ଲକ୍ଷ ଯାଏଁ ବିନା ସୁଧ ଋଣ ମିଳୁଛି। ବ୍ୟାଙ୍କରେ ଗହଳି ହେଉଛି ସେମାନଙ୍କୁ ଋଣ ଦେବାକୁ। ପାସପୋର୍ଟ ଅଫିସରେ ବି ମାମାନେ ଲମ୍ବା ଲାଇନ ଲଗାଉଛନ୍ତି। କହୁଛନ୍ତି ନବୀନ ପଟ୍ଟନାୟକ ପଠାଇଛନ୍ତି, ପାସପୋର୍ଟ କର। 800 ମା ଦୁବାଇ ଓ ସିଙ୍ଗାପୁର ଗଲେଣି, ଆହୁରି ଅଧିକ ଯିବେ। ଏଯାଏ 15,000 କୋଟି ଋଣ ନେଲେଣି ମା, ଯାହା ଏବେ 20,000ରେ ପହଞ୍ଚିବ। ତେଣୁ ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି ତାକୁ ସ୍ୱଚ୍ଛତା ଓ ଭଲ ଭାବେ ନିର୍ବାହ କରନ୍ତୁ। ଯେଉଁ ମହିଳା ନିର୍ବାଚନ ଜିତିଛନ୍ତି, ପରାମର୍ଶ ପଛେ ଯାହାଠାରୁ ନେଇପାରିବେ, ହେଲେ ନିଜେ ନିଷ୍ପତ୍ତି ନିଅନ୍ତୁ। ଏପରି ହେଲେ ଓଡ଼ିଶା ସଶକ୍ତ ହେବ, ନୂଆ ଓଡ଼ିଶା ଗଠନ ହେବ। ମହିଳାମାନଙ୍କ ଆର୍ଥିକ ଓ ସାମାଜିକ ରାଜନୈତିକ ସଶକ୍ତିକରଣ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଘର ଭିତରେ ବାନ୍ଧି ହେଇକି ରହିବେ, ବାହାରକୁ ଆସିବାର ଅଛି, ରୋଜଗାର କରିବାର ଅଛି, ପିଲାମାନଙ୍କୁ ଭଲ ପାଠ ପଢାଇବାର ଅଛି, ସଶକ୍ତ କରିବାର ଅଛି, ସଶକ୍ତ ହେବାର ଅଛି। 50% ଯଦି ପପୁଲେସନରେ, ଜନସଂଖ୍ୟାରେ 50% ମା ମାନେ ଅଛନ୍ତି, ସେମାନେ କୋଉଦିନ ସଶକ୍ତ ଫିଲ୍ କରିବେ, ସେମାନେ କେବେ ରୋଜଗାର ପାଇବେ? ସେଇ ସମୟରେ ଓଡ଼ିଶା ଆଗକୁ ବଢିବ। ଆପଣ ଦେଖନ୍ତୁ, ଯୋଉ ବି ରାଜ୍ୟ, ଯୋଉ ବି ଦେଶ ଡେଭଲପ ହେଇଛି, ସଶକ୍ତ ହେଇଛି, ସେଇଠି ମା ମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ସବୁବେଳେ ରହୁଛି। ମା ମାନେ ଆଗକୁ ଆସିଲେ ସେ ଦେଶ ଆଗକୁ ଯିଉଛି। ଏବେ ସେ ନେକ୍ସଟ ଲେଭେଲକୁ ପହଞ୍ଚିବାକୁ ହେଲେ ଆପଣମାନଙ୍କୁ ଆଉ ଆଗକୁ ଆସିବାକୁ ପଡିବ, ଆଉ ଦୌଡ଼ିବାକୁ ପଡିବ, ଆଉ ଆପଣମାନେ ରୋଜଗାର କରିବାକୁ ପଡିବ। ଆପଣ ଦେଖନ୍ତୁ ନା, ସବୁ କାର୍ଯ୍ୟକ୍ରମରେ, either political work or government work, ସବୁରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମା ମାନଙ୍କ ଆଗରେ ରଖନ୍ତି। କୋଉ ଦଳ ଲୋକସଭାରେ 1/3 ସିଟ୍ ମା ମାନଙ୍କୁ ବୋଲିକି କିଏ ଘୋଷଣା କରିକି ସେଇଟାକୁ ପାଳନ କରିକି ଆମକୁ ନିର୍ଦ୍ଦେଶ ଦେଇଛନ୍ତି ସବୁବେଳେ, ଏମାନେ ଜିତିବାର ଅଛି, 1/3 ମା ମାନେ ପହଞ୍ଚିବାର ଅଛି ପାର୍ଲିଆମେଣ୍ଟରେ। ଏଇଟା ହଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏଇଥର ମଧ୍ୟ ଲୋକସଭା ସିଟରେ 1/3 ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମା ମାନଙ୍କୁ ହିଁ ଦେବେ।
ଆଗଉଛି ରାଜ୍ୟ, ସଶକ୍ତ ହେଉଛନ୍ତି ଓଡ଼ିଶାର ମହିଳା। ମାମାନଙ୍କୁ କ୍ଷମତା ଦେଲେ ସେମାନେ ଭଲ ଭାବେ ତୁଲାଇବେ ବୋଲି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ନିହାର ଜେନାଙ୍କ ସହ ସଂଘମିତ୍ରା ପଣ୍ଡାଙ୍କ ରିପୋର୍ଟ, ରାଇଜିଂ ଓଡ଼ିଶା।